ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ଅତି ସୁନ୍ଦର ମଙ୍ଗଳା ଚରଣ।
କିପରି ଭାବରେ?
କିପରି ଲକ୍ଷ୍ୟ କରନ୍ତୁ। ଶ୍ୟାମଂ ଶ୍ୱେତରୁଣାଙ୍ଗ ଜଳଧରଣୀ ଧର ଉତ୍ଫୁଲ୍ଲ ପଙ୍କେରୁହସ୍ତା ମା ଉମା ସାବିତ୍ରୀ ପତ୍ନୀ ରଥ ଚରଣ ପିନାକ ଓଙ୍କାର ଶସ୍ତ୍ରା ଦେବାଦି ତ୍ରିଅଷ୍ଟନେତ୍ର ଜଗତବନ ସମୁଚ୍ଛେଦ ଉପତି ଦୀକ୍ଷା ପ୍ରୀତଂ ବହ ପାତୁ ହରିହର ବିଧେୟ ସାର୍କ୍ଷ ଗୋ ହଂସ ପତ୍ରାଂ। ଲକ୍ଷ୍ୟ କରନ୍ତୁ ଆଜ୍ଞା, କବି କଣ ବୋଲି ଲେଖିଲେ?
କଣ ବୋଲି?
ଶ୍ୟାମ ଶ୍ୱେତ ଅରୁଣାଙ୍ଗ ଜଳ ଧରଣୀ ଧର ଉତ୍ଫୁଲ୍ଲ ପଙ୍କେରୁ। ମା ଉମା ଦେବୀ ସାବିତ୍ରୀ ପତ୍ନୀ ରଥ ଚରଣ ପିନାକ ଓଙ୍କାର ଶସ୍ତ୍ରା। ଦେବା ଦି ତ୍ରି ଅଷ୍ଟନେତ୍ର ଜଗତ କନ ସମୁଚ୍ଛେଦ ଉତ୍ପତ୍ତି ଦୀକ୍ଷା। ଶ୍ୟାମ ଶ୍ୱେତ ଅରୁଣାଙ୍ଗ।
ହଁ ହଁ
ଅଙ୍ଗ ବୋଲନ୍ତି ଆଜ୍ଞା ଶରୀର। ସେହି ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ଶରୀର ବର୍ଣ୍ଣ ବା ଅଙ୍ଗ ବର୍ଣ୍ଣ କଣ କଣ ଥିଲା?
କଣ କଣ?
ଶ୍ୟାମାଙ୍ଗ ବର୍ଣ୍ଣ କାହାର?
କାହାର?
ବିଷ୍ଣୁଙ୍କର। ଶ୍ଵେତ ମାନେ ଧଳା, ଧଳାଙ୍ଗ ବର୍ଣ୍ଣ କାହାର?
କାହାର?
ବ୍ରହ୍ମାଙ୍କର। ଶ୍ୟାମ ଶ୍ୱେତ ଋଣାଙ୍ଗ, ଅରୁଣାଙ୍ଗ ବର୍ଣ୍ଣ ହେଉଛି ଦେବଦେବ ମହାଦେବଙ୍କର। ଶ୍ୟାମ ଶ୍ୱେତ ଋଣାଙ୍ଗ ଜଳ ଧରଣୀ ସେହି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବାସସ୍ଥାନ କଣ ଥିଲା? ଜଳରେ ବାସସ୍ଥାନ କାହାର?
କାହାର?
ସ୍ୱୟଂ ବିଷ୍ଣୁଙ୍କର।
ଆଚ୍ଛା ଆଚ୍ଛା
ଧରଣୀଧର ବୋଲନ୍ତି ପର୍ବତ। ପର୍ବତରେ ବାସସ୍ଥାନ ହେଉଛି ଦେବଦେବ ମହାଦେବ।
ମହାଦେବ।
ଶ୍ୟାମ ଶ୍ୱେତ ଅରୁଣାଙ୍ଗ ଜଳ ଧରଣୀଧର ଉତ୍ଫୁଲ୍ଲ ପଙ୍କେରୁ ହସ୍ତା। ପଙ୍କେରୁ ବୋଲେ ଆଜ୍ଞା ପଦ୍ମ।
ହଁ, ହଁ।
ପଦ୍ମରେ ବାସସ୍ଥାନ ସଦାସର୍ବଦା ବ୍ରହ୍ମାଙ୍କର। ଦେବା ଦି ତ୍ରି ଅଷ୍ଟନେତ୍ର ଜଗତ ମନ ସମୁଚ୍ଛେଦ ରକ୍ତ।
ହଁ ହଁ
ସେହି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ନେତ୍ର କଣ କଣ ଥିଲା? ଦି ନେତ୍ର ହେଉଛି ବିଷ୍ଣୁଙ୍କର। ତିନି ନେତ୍ର ହେଉଛି ଦେବଦେବ ମହାଦେବଙ୍କର। ଆଉ ଅଷ୍ଟ ନେତ୍ର ହେଉଛି ସ୍ୱୟଂ ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର।
ମା ଉମା ସାବିତ୍ରୀ ପତ୍ନୀ ରଥ ଚରଣ ପିନାକ ଓଙ୍କାର ଶସ୍ତ୍ର। ମା ଯେ ଲକ୍ଷ୍ମୀ ବିଷ୍ଣୁଙ୍କର ପତ୍ନୀ, ଉମା ଯେ ପାର୍ବତୀ ଦେବଦେବ ମହାଦେବଙ୍କର ପତ୍ନୀ, ସାବିତ୍ରୀ ଯେ ବ୍ରହ୍ମାଙ୍କର ପତ୍ନୀ। ସେମାନଙ୍କର ବାହନ କିଏ ସେ କିଏ ଥିଲେ ଆଜ୍ଞା?
କିଏ ସେ?
ନା, ବ୍ରହ୍ମାଙ୍କର ବିଷ୍ଣୁ ବାହନ ହେଲେ ହଂସ ବାହନ, ଦେବ ଦେବ ମହାଦେବଙ୍କର ବାହନ ହେଲେ ବୃଷଭ ଏବଂ ବିଷ୍ଣୁଙ୍କର ବାହନ ହେଲେ ଗରୁଡ଼। ଋଣାଙ୍ଗ ଜଳ ଧରଣୀ ଉତ୍ଫୁଲ୍ଲ ପଙ୍କେରୁ ହସ୍ତା ଦେବା ଦିବି ତ୍ରି ଅଷ୍ଟନେତ୍ର ଜଗତ ମନ ସମୁଚ୍ଛେଦ। ଏମାନଙ୍କର ଦୀକ୍ଷା କଣ ଥିଲା ଆଜ୍ଞା? ନା, ଏ ସମୂଳେ ବଡ ରୂପକ ଜଗତକୁ ଉତ୍ପତ୍ତି କରିବା ବା ସୃଷ୍ଟି କରିବା ଏମାନଙ୍କର ଦୀକ୍ଷା ଥିଲା। ସ୍ତାକ୍ଷ ଗୋ ହଂସ ହରିହର ବିଧେୟ ତାକ୍ଷ ଗୋ ହଂସ ପତ୍ର ଦୀକ୍ଷା। ହରି ବୋଲନ୍ତି ବିଷ୍ଣୁ, ହର ବୋଲନ୍ତି ଦେବଦେବ ମହାଦେବ, ବିଧି ଯେ ବ୍ରହ୍ମା। ସେହି ବ୍ରହ୍ମା ବିଷ୍ଣୁଙ୍କର ଶସ୍ତ୍ର କଣ ଥିଲା? ବିଷ୍ଣୁଙ୍କର ଶସ୍ତ୍ର ହେଲା ଚକ୍ରାୟୁଧ, ବ୍ରହ୍ମାଙ୍କର ଆୟୁଧ ହେଲା ବେଦ ଆୟୁଧ ଏବଂ ଦେବଦେବ ମହାଦେବଙ୍କର ଆୟୁଧ ହେଲା ପିନାକ ବୋଲନ୍ତି ଆଜ୍ଞା ତ୍ରିଶୂଳ, ତ୍ରିଶୂଳ ଆୟୁଧ। ଆସନ୍ତୁ, ସେହି ଦେବଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ଗ୍ରାମର, ଏ ଅଞ୍ଚଳର, ଏ ତାଲୁକାର, ତ ସହିତ ଆମ ଏହି ମା ଅନ୍ନପୂର୍ଣ୍ଣା ନାଟ୍ୟ କଳା ସଂସଦ ଆନୁକୂଲ୍ୟର ସମସ୍ତ କଳାକାର ବୃନ୍ଦଙ୍କର ସଦା ସର୍ବଦା ପୁଷ୍ପବୃଷ୍ଟି କରାନ୍ତୁ ଏବଂ ଚଲାପଥରେ ଭଗବାନ ତାଙ୍କର ଉଜ୍ଜଳ କରନ୍ତୁ। ବୋଲ।